ନାଗାବଳୀ ନଦୀ ଗର୍ଭରୁ ବେଆଇନ ଭାବରେ ଚାଲିଛି ବାଲି ଖନନ। ରାୟଗଡ଼ା ଜିଲ୍ଲାର ଏକ ମୁଖ୍ୟ ନଦୀ ହେଉଛି ନାଗାବଳୀ। ନାଗାବଳୀ ନଦୀକୁ ରାୟଗଡ଼ାର ଲାଇଫ୍ ଲାଇନ୍ କୁହାଯାଏ। ଏହି ନଦୀ ଉପରେ 70% ଲୋକ ନିର୍ଭର କରୁଥିବା ବେଳେ ଗତ କିଛି ବର୍ଷ ହେବ ନଦୀରେ ବିପର୍ଯ୍ୟୟ ବଢ଼ି ଚାଲିଛି, ଯାହାଦ୍ୱାରା ଗତ 2017 ମସିହା ଜୁଲାଇ ମାସରେ ଭୟଙ୍କର ବନ୍ୟା ଏହି ନଦୀରେ ଆସି ବ୍ୟାପକ କ୍ଷତି ଘଟାଇଥିଲା। ବନ୍ୟା ଯୋଗୁଁ ରାୟଗଡ଼ା, କୋଲନରା ଓ କଲ୍ୟାଣୀ ସିଂହପୁର ବ୍ଲକ ବେଶ୍ ପ୍ରଭାବିତ ହୋଇଥିଲା। ଆଉ ନଦୀ ଗର୍ଭରୁ ମନ ଇଚ୍ଛା ବେଆଇନ ଭାବରେ ବାଲି ଖନନ ଯୋଗୁଁ ଏହିଭଳି ଭୟଙ୍କର ବନ୍ୟା ଆସିଲା ବୋଲି ବିଶେଷଜ୍ଞମାନେ ସମୀକ୍ଷା କହିଥିଲେ। କିନ୍ତୁ ସେହି ଘଟଣା ପରେ ବର୍ତ୍ତମାନ କୌଣସି ପରିବର୍ତ୍ତନ ପରିଲକ୍ଷିତ ହୋଇନାହିଁ, ଯାହା ପୂର୍ବ ବା ପରଂ ଅବସ୍ଥାରେ ଚାଲିଛି ବେଆଇନ ଭାବରେ ବାଲି ଖନନ। ନଦୀ ଗର୍ଭରୁ ବାଲିକୁ ମେସିନ୍ ଜରିଆରେ ଖନନ କରାଯାଇ ପଡ଼ୋଶୀ ଆନ୍ଧ୍ରପ୍ରଦେଶକୁ ଚାଲାଣ ହେଉଛି। ପୋକଲିନ୍ ଓ ହିଟାଚି ମେସିନ୍ ଲଗାଇ ଅତି ବେପାରୁଆମାନେ ଖନନ କରୁଛନ୍ତି। ରାୟଗଡ଼ା ତହସିଲ ଅନ୍ତର୍ଗତ ବଡ଼ହଂସା ବାଲିଘାଟରେ ଏହି ଚିତ୍ର ବର୍ତ୍ତମାନ ପରିଲକ୍ଷିତ ହୋଇଛି। ଦୁଇଟି ବଡ଼ ବଡ଼ ମେସିନ୍ ଦ୍ୱାରା ବଡ଼ହଂସା ଘାଟରେ ନଦୀ ଭିତରେ ବାଲି ଖନନ କରି ଗଦା କରାଯିବା ପରେ ଏହାକୁ ଟିପର ଓ ଟ୍ରକରେ ଜେସିବି ଦ୍ୱାରା ଭର୍ତ୍ତି କରି ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଚାଲାଣ କରାଯାଉଛି। ଶତାଧିକ ଟ୍ରକ୍ ଓ ଟିପର ଏହି ଘଟଣାରେ ପ୍ରତିଦିନ ବାଲି ବୋହୁଛନ୍ତି। ମେସିନ୍ ଲଗାଇ ନଦୀ ଗର୍ଭରୁ ବାଲି ଖନନ ସମ୍ପୂର୍ଣ୍ଣରେ ବେଆଇନ। ହେଲେ ଏହାକୁ ଖାତିର ନ କରି ଲିଜ୍ଧାରୀ ଏହି କାର୍ଯ୍ୟ କରୁଛନ୍ତି। ପୂର୍ବରୁ ରାତିରେ ଖନନ ହେଉଥିଲା, ଆଉ ଏବେ ଦିନରେ ଖନନ କରୁଛନ୍ତି। ଜିଲ୍ଲା ଖଣି ଅଧିକାରୀଙ୍କ ଦୁର୍ନୀତିଖୋର ମନୋଭାବ ଯୋଗୁଁ ଏହିଭଳି ବେଆଇନ କାର୍ଯ୍ୟ ଚାଲିଥିବା ସ୍ଥାନୀୟ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ପ୍ରକାରେ ନାଗାବଳୀ ନଦୀର ବଡ଼ହଂସା ବାଲିଘାଟ 2020 ମସିହା ନଭେମ୍ବର 19ରେ ବୋମିନାୟନୀ ରଘୁନାଥ ନାମକ ବ୍ୟକ୍ତିଙ୍କୁ ଲିଜ୍ ପ୍ରଦାନ ହୋଇଥିଲା। 8.856 ହେକ୍ଟର ଅଞ୍ଚଳରୁ ଖନନ ପାଇଁ ଅନୁମତି ରହିଛି। ନଦୀ ଗର୍ଭରେ ମେସିନ୍ ଲଗାଇ ଖନନ ପାଇଁ କୌଣସି ଅନୁମତି ମିଳିନାହିଁ। 2024-25 ଆର୍ଥିକ ବର୍ଷରେ 3200 ସିଏମ୍ ବାଲି ଖନନ ପାଇଁ ଅନୁମତି ପ୍ରଦାନ ହୋଇଛି। ଲିଜ୍ଧାରୀ ବର୍ତ୍ତମାନ ସୁଦ୍ଧା 2600 ସିଏମ୍ ବାଲି ଖନନ କରିଥିବା ଖଣି ବିଭାଗ ସୂଚନା ଦେଇଛି। ବର୍ଷରେ କିନ୍ତୁ 4000 ସିଏମ୍ରୁ ଅଧିକ ବାଲି କେବଳ ପଡ଼ୋଶୀ ଆନ୍ଧ୍ରପ୍ରଦେଶକୁ ଚୋରାଚାଲାଣ କରିଛନ୍ତି ଲିଜ୍ଧାରୀ। ଏହା ବ୍ୟତୀତ ସ୍ଥାନୀୟ ଅଞ୍ଚଳରେ ଥିବା ଟ୍ରାକ୍ଟରକୁ ଲଗାଣ ବିକ୍ରି କରିଛନ୍ତି। ମୁଖ୍ୟତଃ ଶେଷକାଲ ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରୁ ବେଆଇନ ଭାବରେ ବ୍ୟାପକ ବାଲି ଖନନ ହେଉଛି। ଗ୍ରାମବାସୀ ପ୍ରତିବାଦ କଲେ ନାଲି ଆଖି ପରିଦର୍ଶନ କରୁଛନ୍ତି। ମୁଖ୍ୟତଃ ଶେଷକାଲ ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରୁ ବେଆଇନ ଭାବରେ ବ୍ୟାପକ ବାଲି ଖନନ ହେଉଛି। ଗ୍ରାମବାସୀ ପ୍ରତିବାଦ କଲେ ନାଲି ଆଖି ପରିଦର୍ଶନ କରୁଛନ୍ତି। ଏବେ ନାଗାବଳୀ ତଟବର୍ତ୍ତୀ ଗାଁମାନଙ୍କର ବାସିନ୍ଦା ମତବ୍ୟକ୍ତ କରିଛନ୍ତି ଯେ ନଦୀରୁ ମନ ଇଚ୍ଛା ବାଲି ଓ ପଥର ଖନନ ଯୋଗୁଁ ପୂର୍ବରୁ ବନ୍ୟା ଭଳି ବିପର୍ଯ୍ୟୟ ମାଡ଼ି ଆସିଥିଲା। କଲ୍ୟାଣୀ ସିଂହପୁର ବ୍ଲକର ଉପର ମୁଣ୍ଡଠାରୁ ଆରମ୍ଭ କରି ରାୟଗଡ଼ା ବ୍ଲକର ତଳମୁଣ୍ଡ ପର୍ଯ୍ୟନ୍ତ ସବୁଠି ବେଆଇନ ଭାବରେ ବ୍ୟାପକ ପରିମାଣରେ ବାଲି ନଦୀ ଗର୍ଭରୁ ଖନନ ହେଉଛି। ସରକାରଙ୍କ ପରିବେଶ ନିୟନ୍ତ୍ରଣ ନୀତିର ଖୋଲା ଉଲ୍ଲଂଘନ କରାଯାଇ ନାଗାବଳୀ ନଦୀ ଶଯ୍ୟାରୁ ଖନନ କରାଯାଉଛି। ଫଳରେ ନଦୀ ଓସାର ଦିନକୁ ଦିନ ବଢ଼ିବା ସହିତ ଗତିପଥରେ ପରିବର୍ତ୍ତନ ଘଟି ଜନବସତି ଆଡ଼କୁ ମାଡ଼ି ଆସୁଛି। ଖଣି ବିଭାଗ ଏହା ଜାଣି ମଧ୍ୟ କିଛି ନ ଜାଣିଲା ଭଳି ଅଭିନୟ କରୁଛି ବୋଲି ଅଭିଯୋଗ ହୋଇଛି। ଏହାଦ୍ୱାରା ନଦୀରେ ଜଳଧାରଣ କ୍ଷମତା କମିବାରେ ଲାଗିଛି। ଜଳଧାରଣ କ୍ଷମତା କମିବା ଦ୍ୱାରା ବର୍ଷା ଋତୁରେ ବନ୍ୟା ଓ ଗ୍ରୀଷ୍ମ ଋତୁରେ ଉତ୍କଟ ଜଳ ସମସ୍ୟା ଦେଖାଦେଇଛି। ଆନ୍ଧ୍ରପ୍ରଦେଶର କିଛି ଅସାଧୁ ବ୍ୟବସାୟୀ ସ୍ଥାନୀୟ ବ୍ୟବସାୟୀଙ୍କ ସହିତ ମିଶି ନାଗାବଳୀ ନଦୀ ଗର୍ଭରୁ ମେସିନ୍ ଲଗାଇ ବାଲି ଖନନ କରୁଛନ୍ତି। ଲିଜ୍ ଅଞ୍ଚଳ ବାହାରେ ମେସିନ୍ର ବ୍ୟାପକ ଖନନ ହେଉଛି। ପ୍ରତିଦିନ ଟ୍ରକ୍ ଓ ଟିପର ଯୋଗେ ବିଭିନ୍ନ ସ୍ଥାନରୁ ଆଜି ମଧ୍ୟ ବାଲି ଚାଲାଣ ଚାଲିଛି। ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ବାଲି ଚାଲାଣର ଅନେକ ପ୍ରତିବନ୍ଧକ ଥିବାବେଳେ ଏହାର ଖୋଲା ଉଲ୍ଲଂଘନ କରାଯାଇ ଆରାମରେ ଚାଲାଣ ହେଉଛି। ଆନ୍ଧ୍ରପ୍ରଦେଶ ସହର ସେଠାରେ ନଦୀରେ ମନଇଚ୍ଛା ବାଲି ଖନନ ଉପରେ ରୋକ ଲଗାଯାଇଛି। ଫଳରେ ବର୍ତ୍ତମାନ ଓଡ଼ିଶାର ବାଲି ଆନ୍ଧ୍ରରେ ଶୂନ ପାଲଟିଛି। ଯେଉଁଠି ଗୋଟିଏ ଘାଟ ନିଲାମ ଦିଆଯାଇଛି, ସେଥିରୁ 8ରୁ 10ଟି ଘାଟରେ ଖନନ ହେଉଛି। କୌଣସି ମେସିନ୍ ଦ୍ୱାରା ବାଲି ଖନନ ହୋଇପାରିବ ନାହିଁ ବୋଲି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ପକ୍ଷରୁ ନିର୍ଦ୍ଦେଶନା ଦିଆଯାଇଥିଲେ ମଧ୍ୟ ଏହାକୁ ଲିଜ୍ଧାରୀ ପାଳନ କରୁନାହାନ୍ତି। ଖଣି ବିଭାଗର ଅସାଧୁ କର୍ମଚାରୀଙ୍କ ସହିତ ହାତ ମିଶାଇ ମାଫିଆମାନେ ଆନ୍ଧ୍ରପ୍ରଦେଶକୁ ବାଲି ଚାଲାଣ କରି ଦୈନିକ ଲକ୍ଷାଧିକ ଟଙ୍କାର ମୁନାଫା କମାଉଛନ୍ତି। ଜିଲ୍ଲା ଖଣି ଅଧିକାରୀ କିମ୍ବା କର୍ମଚାରୀଙ୍କୁ ନେଇ ଏନଫୋର୍ସମେଣ୍ଟ ଗଠନ ହୋଇନାହିଁ। ଫଳରେ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଇଛନ୍ତି। ଜିଲ୍ଲା ଖଣି ବିଭାଗ ସର୍ବଦା ନିଜର ଅସହାୟତା ପ୍ରକାଶ କରୁଛି, କାରଣ ଚଢ଼ାଉ ପାଇଁ କର୍ମଚାରୀ ନାହାନ୍ତି ଓ କୌଣସି ଉପକ୍ରମ ମଧ୍ୟ ନାହିଁ। ଏ ସମ୍ପର୍କରେ ଜିଲ୍ଲା ଖଣି ଅଧିକାରୀ ପରଶୁରାମ ପ୍ରଧାନଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଏ ସମ୍ପର୍କରେ ଜିଲ୍ଲା ଖଣି ଅଧିକାରୀ ପରଶୁରାମ ପ୍ରଧାନଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଅଭିଯୋଗ ମିଳିଲେ ଆମେ ତଦନ୍ତ କରୁଛୁ, ବର୍ତ୍ତମାନ ଏହାର ମଧ୍ୟ ଅନୁଧ୍ୟାନ କରାଯିବ ବୋଲି ସୂଚନା ଦେଇଛନ୍ତି। କର୍ମଚାରୀ ଅଭାବ ଯୋଗୁଁ ଏନଫୋର୍ସମେଣ୍ଟ ଗଠନ ହେଉନାହିଁ ଏବଂ ଏହା ଆମ ପାଇଁ ସମସ୍ୟା ସୃଷ୍ଟି କରୁଛି ବୋଲି ପ୍ରକାଶ କରିଛନ୍ତି।